ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନକଲି ଡିଏସ୍ପି ମାନସ ରଞ୍ଜନ ସେନାପତିକୁ ବାନ୍ଧିଲା ଶହୀଦନଗର ଥାନା ପୋଲିସ। ମାନସଙ୍କ ଘର ଭଦ୍ରକ ବାସୁଦେବପୁର ଅଞ୍ଚଳର ହୋଇଥିବା ବେଳେ ଭୁବନେଶ୍ୱରରେ ଖାରବେଳନଗର ଥାନା ଅଞ୍ଚଳରେ ଥିବା ମଧୁସୂଦନ ନଗରରେ ରହୁଥିଲା ଅଭିଯୁକ୍ତ। ନକଲି ପରିଚୟପତ୍ର ଦେଖାଇ ଲୋକଙ୍କୁ ଚାକିରି ଦେବା ନାଁରେ ଠକୁଥିଲା। ତା ନିକଟରୁ ପୋଲିସ ୟୁନିଫର୍ମ, ନକଲି ଆପଏଣ୍ଟମେଣ୍ଟ ଲେଟର, 2 ଲକ୍ଷରୁ ଅଧିକ ନକଲି ଟଙ୍କା, ନକଲି police I card, car, mobile phone ମଧ୍ୟ ଜବତ କରାଯାଇଛି। ନିଜକୁ ଡିଏସ୍ପି କହି ଅନେକ ଲୋକଙ୍କୁ ଚାକିରି କରିଦେବ ବୋଲି କହି ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗର ଅଞ୍ଚଳରୁ ନାଇଟ୍ ବ୍ଲକିଂ ଚେକିଂ ବେଳେ ଧରିଥିଲା ପୋଲିସ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବ ଦାସଙ୍କ ପୁଅ ବିଶାଳ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କ ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାମରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ କରାଯାଇଛି। ଏହାର ୟୁଟ୍ୟୁବ୍ ଲିଙ୍କ ସାର୍ବଜନୀନ ହେବା ପରେ ପରିବାରର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୋଲିସ ଏତଲାକୁ ନେଇ ତର୍ଜମା କରୁଛି। କୋରାପୁଟ ବିଶାଖାପାଟଣା ଜାତୀୟ ରାଜପଥ କାଦୁଅ ପଚପଚ, ଚାଲିପାରୁନାହିଁ ଗାଡ଼ି, ଫସି ରହିଲା ଏକାଧିକ ଗାଡ଼ି। 26 ନମ୍ବର ଜାତୀୟ ରାଜପଥର କୋରାପୁଟଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ରାସ୍ତା କାମ ଚାଲୁ ରହିଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଜାତୀୟ ରାଜପଥର ମୋହନପଡ଼ାଠାରେ ଦୁଇ କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ଫଳରେ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପରୀକ୍ଷାର୍ଥୀ ଏବଂ ଅଫିସ ଯାଉଥିବା କର୍ମଚାରୀ ବହୁ ଅସୁବିଧା ଭୋଗ କରୁଛନ୍ତି। ରାସ୍ତା କାମ ବିଳମ୍ବ ଯୋଗୁଁ ଟିକିଏ ବର୍ଷା ହେଲେ ରାସ୍ତାରେ କାଦୁଅରେ ଭରି ହୋଇଯାଉଛି। ଫଳରେ ଯାତାୟାତ କଷ୍ଟକର ହୋଇପଡ଼ୁଛି। ଠିକାଦାରଙ୍କ ମନମୁଖୀ ଯୋଗୁଁ ଅବସ୍ଥା ଭୋଗୁଛନ୍ତି ଯାତ୍ରୀ। ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ। ପ୍ରଭାରୀଙ୍କ ସହ କଂଗ୍ରେସ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଦର୍ଶନ ପରେ ପ୍ରଭାରୀ କହିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଭଲ ହେଲା, ଆମେ ସମସ୍ତେ ଦର୍ଶନ କଲୁ। ଓଡ଼ିଶାରେ ଶାନ୍ତି ରହୁ, ସଦ୍ଭାବନା ଆସୁ, ସମସ୍ତେ ଏକଜୁଟ ହୁଅନ୍ତୁ। ଓଡ଼ିଶାରେ ଯେପରି ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ମହିଳାଙ୍କ ସୁରକ୍ଷା ପାଇଁ ଯେଉଁ ପ୍ରଶ୍ନ ଠିଆ ହେଉଛି ତାହା ଚିନ୍ତାର ବିଷୟ। ମହିଳାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ଟିକିଏ ସଦ୍ବୁଦ୍ଧି ମିଳୁ। ଓଡ଼ିଶାରେ ଯେଉଁପରି ସମ୍ପତ୍ତି ସବୁ ଲୁଟ୍ ହେଉଛି, ଜଙ୍ଗଲ ଲୁଟ୍ ହେଉଛି, ତାହା ଚିନ୍ତାର ବିଷୟ ବୋଲି ଲଲୁ କହିଛନ୍ତି। ଜଙ୍ଗଲ ଅଧିକାରୀ ସୁରକ୍ଷିତ ନାହାନ୍ତି ଏଠି। ଆଦିବାସୀ ଭାଇଭଉଣୀଙ୍କୁ ଜଙ୍ଗଲର ଅଧିକାର ମିଳୁ ବୋଲି ସେ କହିଛନ୍ତି। ମୟୂରଭଞ୍ଜରେ ରାଜସ୍ୱ ମନ୍ତ୍ରୀଙ୍କ ସୁରେଶ ପୂଜାରୀଙ୍କ କାରକେଡ୍ ଉପରକୁ ଆକ୍ରମଣ ଘଟଣାରେ ମାମଲା ରୁଜୁ କଲା ପୋଲିସ। ମାମଲା ରୁଜୁ କରିଛି ବାଙ୍ଗିରିପୋଷି ଥାନା ପୋଲିସ। ଗତକାଲି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଓ ବିଶୋଇ ବ୍ଲକର କିଛି କ୍ଷତିଗ୍ରସ୍ତ ଅଞ୍ଚଳ ରାଜସ୍ୱ ମନ୍ତ୍ରୀ ବୁଲି ନଥିବାରୁ ପ୍ରତିବାଦରେ ମନ୍ତ୍ରୀଙ୍କୁ ଛାଡ଼ି ଫେରୁଥିବା କାରକେଡ୍ ଉପରେ ସୁନାଯୋଡ଼ିଆ ରେଳଫାଟକ ନିକଟରେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାସ୍ତା ଅବରୋଧ ସହ ଉପଜିଲ୍ଲାପାଳଙ୍କୁ ମଧ୍ୟ ଅଟକ ରଖିଥିଲେ ଗ୍ରାମବାସୀ। ଆଉ ସେହି ମାମଲାରେ ରୁଜୁ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉମରକୋଟ ବ୍ଲକ ସ୍ଥିତ ସାନଭରଣ୍ଡି ଗ୍ରାମର କୁମ୍ଭାରପରା ଏବଂ ଡାବୁଗାଁ ଅଞ୍ଚଳର ଶିଶୁ ବାଟିକାରେ ନାମ ଲେଖାଇବା ପାଇଁ କୁନି କୁନି ପିଲାଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଛନ୍ତି। ଆଗାମୀ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀଙ୍କ ନାମ ଲେଖାଯିବ। ଆଉ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ର ପ୍ରତ୍ୟେକ ଘରେ ଯେପରି ପହଞ୍ଚି ପାରିବ, ସେଥିପାଇଁ ନିମନ୍ତ୍ରଣ ପତ୍ର ବଣ୍ଟନ କରୁଛନ୍ତି। ସେପ୍ଟେମ୍ବର 1 ତାରିଖକୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନିମନ୍ତ୍ରଣ ପତ୍ର ବଣ୍ଟନ ସମୟରେ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଈଶ୍ୱର ଚନ୍ଦ୍ର ମାଝୀ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ପୁରୁଷୋତ୍ତମ ମାଝୀ, ସାନଭରଣ୍ଡି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଶିବ ସୁବେଦାର ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଜାତୀୟ ଶିକ୍ଷାନୀତି 2020ର 20 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଓ ପୁରୀ ପାଇଁ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପରେ ଧୀରେ ଧୀରେ କମିବ ପ୍ରକୋପ। ଆସନ୍ତା 4ରୁ 5 ଦିନରେ ଧୀରେ ଧୀରେ ବଢ଼ିବ ତାତି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁନ୍ଦରଗଡ଼ ଡିଏଫ୍ଓଙ୍କ ବାସଭବନ ସାମ୍ନାରେ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁଙ୍କ ଧାରଣା ପ୍ରସଙ୍ଗ। ଉପଜିଲ୍ଲାପାଳ ଦାଶରଥୀ ସରାବୁ ଏବଂ ଓଏସ୍ଏଫ୍ ଡିସି ମ୍ୟାନେଜର ପହଞ୍ଚି ଧାରଣାରତ ଶ୍ମଶାନ ବନ୍ଧୁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାର ଘଟିଛି। ଶବ ସତ୍କାର ପାଇଁ ଆଉ କାଠର ଅଭାବ ରହିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଶବ ଦାହ ପାଇଁ କାଠ ନ ମିଳିବାରୁ ଦୁଇ ମୃତଦେହ ରଖି ଶ୍ମଶାନ ବନ୍ଧୁ ଧାରଣା ଦେଇଥିଲେ। କାଠ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରି ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ଶବ ରଖି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, କମଲେଶ ନାଥିନୀଙ୍କ ସମେତ ମୃତକଙ୍କ ପରିଜନ ଧାରଣାରେ ବସିଥିଲେ। ଖବର ପାଇ ଧାରଣାସ୍ଥଳରେ ସଦର ଏସ୍ଡିପିଓ ନିର୍ମଳ ମହାପାତ୍ର, ଟାଉନ ଥାନା ଅଧିକାରୀ ପହଞ୍ଚି ଧାରଣାରତ ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକେ ବୁଝିବାକୁ ରାଜି ହୋଇନଥିଲେ। ଏହାର କିଛି ସମୟ ପରେ କେହି ଅଧିକାରୀ ଆଲୋଚନା ପାଇଁ ଆସୁନଥିବା ଦେଖି ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ରାସ୍ତାରୋକ କରିଥିଲେ। ସୁନ୍ଦରଗଡ଼ ସ୍ୱର୍ଗଦ୍ୱାରଠାରେ ଶବଦାହ ପାଇଁ କାଠର ଘୋର ଅଭାବ ଦେଖାଦେଇଛି। ପ୍ରତିଦିନ ହେମଗିରି ବନାଞ୍ଚଳ କନିକା ରେଞ୍ଜକୁ ଏମ୍ସିଏଲ୍ ସହିତ ବିଭିନ୍ନ କୋଇଲା ଖଣି ପାଇଁ ହେକ୍ଟର ହେକ୍ଟର ଜଙ୍ଗଲର ଗଛ କଟି ଅଣାଯାଉଛି। ସେହି କାଠ ସବୁ ରାଉରକେଲା, ବେଦବ୍ୟାସ, ଝାରସୁଗୁଡ଼ା, ସମ୍ବଲପୁରକୁ କନିକା ରେଞ୍ଜରୁ ଟ୍ରକ୍ ଟ୍ରକ୍ କାଠ ଚାଲାଣ ହେଉଥିବା ବେଳେ ସୁନ୍ଦରଗଡ଼ର କୌଣସି ଡିପୋରେ ଦୀର୍ଘ 15 ଦିନ ହେଲା ଗୋଟିଏ ବି କାଠ ନାହିଁ। ଅନ୍ୟପଟେ ପ୍ରତିଦିନ ସୁନ୍ଦରଗଡ଼ ସହରରେ ଦୁଇ ତିନୋଟି ଶବ ସଂସ୍କାର କରାଯାଉଛି। ମୃତକଙ୍କ ପରିଜନ ଏବଂ ଶ୍ମଶାନ ବନ୍ଧୁଙ୍କ କାଠ ପାଇଁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ଗତକାଲି ହେମଗିରି ଥାନା ଗଡ଼ତୁମୁଲିଆ ଗାଁରେ ଘଟିଥିବା ଡବଲ ମର୍ଡର ମାମଲାର ଦୁଇ ମୃତଦେହ ବ୍ୟବଚ୍ଛେଦ ହେଲା ପରେ ଦାହ ସ୍ୱର୍ଗଦ୍ୱାର ପାଇଁ ଅଣା ହେଲା ପରେ ସେଠାରେ ଦାହ ପାଇଁ କାଠ ନଥିଲା। କାଠ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଡ଼ କରି କେଉଁଠୁ ବି ଯୋଗାଡ଼ ନ ହେବା ପରେ ଶ୍ମଶାନ ବନ୍ଧୁ ସୁନ୍ଦରଗଡ଼ ଡିଏଫ୍ଓଙ୍କୁ ଫୋନ୍ କଲା ପରେ ସେ ରାଉରକେଲା କର୍ପୋରେସନ ମ୍ୟାନେଜରଙ୍କୁ ଯୋଗାଯୋଗ କରୁଛନ୍ତି ବୋଲି କହିଥିଲେ ଏବଂ ଏଥିରେ ମୁଁ କ'ଣ କରିବି ବୋଲି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତା ସହ ଇତମା ଡିପୋକୁ ପଠାଇଥିଲେ। ସେଠାରେ ଗଲା ପରେ ସେଠାରେ ମଧ୍ୟ କାଠ ମିଳିନଥିଲା। କାଠ ପାଇଁ ନାନା ହଇରାଣ ହେଲା ପରେ ଶେଷରେ ଦୁଇ ମୃତଦେହକୁ ଡିଏଫ୍ଓଙ୍କ ବାସଭବନ ସମ୍ମୁଖରେ ରଖି ଧାରଣାରେ ବସିଥିଲେ। ବିଷାକ୍ତ ଛତୁଆ ଖାଇ ଗୋଟିଏ ପରିବାର ଦୁଇ ମୃତ, ଦୁଇ ଗୁରୁତର। ମୃତକ ଦୁଇ ଭଉଣୀ ହେଲେ 6 ବର୍ଷର ତୁଳସୀ ବଡ଼ମୁଣ୍ଡି ଏବଂ 3 ବର୍ଷର ଗୁଣବତୀ ବଡ଼ମୁଣ୍ଡି। ଗଜପତି ଜିଲ୍ଲା ରାମଗିରିରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାପା ଅର୍ଜୁନ ଏବଂ ବଡ଼ ଝିଅ ସୁମିତ୍ରା ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ରାମଗିରି ହାଟପଦା ଅଙ୍ଗନବାଡ଼ିରୁ ମିଳିଥିବା ଛତୁଆ ଖାଇଥିବା ଅଭିଯୋଗ ହୋଇଛି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ମହାନଦୀ ବିବାଦ ଦୀର୍ଘଦିନର। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଲାଗି ରହିଛି ବିବାଦ। ଦୁଇ ରାଜ୍ୟ ମଧ୍ୟରେ ଏହି ପୁରୁଣା ବିବାଦର ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଓଡ଼ିଶା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏ ବାବଦରେ ଆଲୋଚନା କରିଛନ୍ତି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହି ବିବାଦର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୋହନ ଚରଣ ମାଝୀ। ଉଭୟ ରାଜ୍ୟ ମଧ୍ୟରେ ଭାଷା ଏବଂ ଭାବଗତ ସାମଞ୍ଜସ୍ୟ ରହିଥିବାରୁ ଏହି ବିବାଦର ତୁରନ୍ତ ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଏହି ମହାନଦୀ ବିବାଦର ସମାଧାନ ପାଇଁ ରାସ୍ତା ବାହାର କରିବାକୁ ଏକମତ ହୋଇଛନ୍ତି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଥିବାବେଳେ ଆପୋଷ ସମାଧାନ ପାଇଁ ସହମତି ପ୍ରକାଶ କରିଛନ୍ତି ଦୁଇ ରାଜ୍ୟ। ତେବେ ଆପୋଷ ସମାଧାନର କ'ଣ ରହିଛି ବାଟ? ମହାନଦୀ ବଞ୍ଚାଅ ଅଭିଯାନ ଆବାହକ ସୁଦର୍ଶନ ଦାସ କହିଛନ୍ତି, ଆପୋଷ ସମାଧାନ ସମୟ ସାପେକ୍ଷ ଥିବାରୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଏହି ଦାବି କରୁ ଯେ ଅଣମୌସୁମୀ ସମୟରେ ହୀରାକୁଦକୁ ଯେତିକି ପାଣି ଆବଶ୍ୟକ ସେତିକି ଛାଡ଼ିବ ଛତିଶଗଡ଼। ମହାନଦୀରେ ଯେତିକି ପାଣି ପ୍ରବାହିତ ହେବା କଥା ଛତିଶଗଡ଼ ତାହା କରିବା ଆବଶ୍ୟକ। ଟ୍ରିବ୍ୟୁନାଲ ଇଣ୍ଟରିମ୍ ଅର୍ଡର ଦେବା ଆବଶ୍ୟକ। ଆପୋଷ ସମାଧାନ ପାଇଁ ଦୁଇ ରାଜ୍ୟ ସହ କେନ୍ଦ୍ର ଅର୍ଥାତ୍ ତ୍ରିପାକ୍ଷିକ ଆଲୋଚନା ହେବାର ଆବଶ୍ୟକତା ରହୁଛି ଏବଂ ଛତିଶଗଡ଼ର ବେଆଇନ ନିର୍ମାଣ ନେଇ ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିବା ଦରକାର ବୋଲି ସେ କହିଛନ୍ତି। ସେପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସମସ୍ୟା ସମାଧାନ ପାଇଁ ଅନେକ ଥର ଉଦ୍ୟମ କରିଛନ୍ତି। ତେଣୁ କେବଳ ଟେବୁଲରେ ଆଲୋଚନା ନକରି କାମ ବନ୍ଦ କରି ସମାଧାନ ରାସ୍ତା ବାହାର କରନ୍ତୁ ଟ୍ରିପଲ ଇଞ୍ଜିନ୍ ସରକାର। ସେପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, କେବଳ କଥା ନ କହି ବିବାଦର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଜବାବରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିରୋଧୀ ରାଜନୈତିକ ରୋଟି ସେକିବା ଆବଶ୍ୟକ ନାହିଁ, ଯାହା କରିବା କଥା ରାଜ୍ୟ ସରକାର କରିବେ।